ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଞ୍ଚଳରେ ଇଡିର ବଡ଼ ଧରଣର ଚଢ଼ାଉ। ଭୁବନେଶ୍ୱରରୁ ଆସିଥିବା ଇଡିର 20ରୁ ଅଧିକ କର୍ମଚାରୀ ଚଢ଼ାଉ ଜାରି ରଖିଛନ୍ତି। ଇଡିର ଦୁଇଟି ଟିମ୍ ଡାହିସାହି ଗାଁର ପ୍ରଦୀପ ବିନ୍ଧାଣୀଙ୍କ ଘରେ ଏବଂ ଦେଶୀ ମଦ ଭାଟିରେ ଚଢ଼ାଉ କରୁଛି ଇଡି। କଡ଼ା ସୁରକ୍ଷା ଭିତରେ ପ୍ରଦୀପକୁ ପଚରାଉଚରା କରୁଛି ଭୁବନେଶ୍ୱରରୁ ଆସିଥିବା ଇଡିର ଟିମ୍। ପୂର୍ବରୁ ପ୍ରଦୀପ ବିନ୍ଧାଣୀ ବାଲି ଚୋରା ଚାଲାଣ ମାମଲାରେ ଜଡ଼ିତ ଥିବାବେଳେ ତାଙ୍କ ଉପରେ ଏନ୍ଜିଟି ପ୍ରାୟ 17 କୋଟି ଟଙ୍କାର ଜୋରିମାନା କରିଛି ଏବଂ ମାମଲା ତଦନ୍ତ ଅଧୀନରେ ରହିଛି ବର୍ତ୍ତମାନ। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଞ୍ଚଳରେ ଇଡିର ବଡ଼ ଧରଣର ଚଢ଼ାଉ। ଭୁବନେଶ୍ୱରରୁ ଆସିଥିବା ଇଡିର 20ରୁ ଅଧିକ କର୍ମଚାରୀ ଚଢ଼ାଉ ଜାରି ରଖିଛନ୍ତି। ଇଡିର ଦୁଇଟି ଟିମ୍ ଡାହିସାହି ଗାଁର ପ୍ରଦୀପ ବିନ୍ଧାଣୀଙ୍କ ଘରେ ଏବଂ ଦେଶୀ ମଦ ଭାଟିରେ ଚଢ଼ାଉ କରୁଛି। କଡ଼ା ସୁରକ୍ଷା ଭିତରେ ପ୍ରଦୀପକୁ ପଚରାଉଚରା କରୁଛି ଭୁବନେଶ୍ୱରରୁ ଆସିଥିବା ଟିମ୍। ତେବେ ପୂର୍ବରୁ ପ୍ରଦୀପ ବିନ୍ଧାଣୀ ବାଲି ଚୋରା ଚାଲାଣ ମାମଲାରେ ଜଡ଼ିତ ଥିବାବେଳେ ତାଙ୍କ ଉପରେ ଏନ୍ଜିଟି ପ୍ରାୟ 17 କୋଟି ଟଙ୍କାର ଜୋରିମାନା ଲାଗିଛି ଏବଂ ମାମଲା ଏବେ ତଦନ୍ତ ପରିସରଭୁକ୍ତ ରହିଛି। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖିପାରୁଛନ୍ତି। ମୟୂରଭଞ୍ଜ ବୈଶିଙ୍ଗାରେ ବଡ଼ ଧରଣର ଚଢ଼ାଉ କରିଛି ଇଡି। ଭୁବନେଶ୍ୱରରୁ ଇଡିର 20ରୁ ଅଧିକ କର୍ମଚାରୀ ଯାଇ ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଞ୍ଚଳରେ ଚଢ଼ାଉ କରିଛନ୍ତି। ଇଡିର ଦୁଇଟି ଟିମ୍ ଡାହିସାହି ଗାଁର ପ୍ରଦୀପ ବିନ୍ଧାଣୀଙ୍କ ଘରେ ଏବଂ ଦେଶୀ ମଦ ଭାଟିରେ ଚଢ଼ାଉ କରିଛନ୍ତି। କଡ଼ା ସୁରକ୍ଷା ଭିତରେ ପ୍ରଦୀପକୁ ପଚରାଉଚରା ବି କରାଯାଉଛି। ପୂର୍ବରୁ ପ୍ରଦୀପ ବିନ୍ଧାଣୀ ବାଲି ଚୋରା ଚାଲାଣ ମାମଲାରେ ଜଡ଼ିତ ଥିବାବେଳେ ତାଙ୍କ ଉପରେ ଏନ୍ଜିଟି ପ୍ରାୟ 17 କୋଟି ଟଙ୍କାର ଜୋରିମାନା ଲଗାଇଥିଲା। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖିପାରୁଛନ୍ତି। ଦେଶୀ ମଦ ଭାଟିରେ 20 ଜଣିଆ ଟିମ୍ର ଚଢ଼ାଉ। ପ୍ରଦୀପ ବିନ୍ଧାଣୀଙ୍କୁ ପଚରାଉଚରା ଜାରି ରହିଛି। କଡ଼ା ସୁରକ୍ଷା ଭିତରେ ତାଙ୍କୁ ପଚରାଉଚରା କରାଯାଉଛି। ଏକ ବଡ଼ ଧରଣର ରେଡ୍ ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଞ୍ଚଳରେ କରାଯାଇଛି। ଇଡିର ଦୁଇଟି ଟିମ୍ ଡାହିସାହି ଗାଁର ପ୍ରଦୀପ ବିନ୍ଧାଣୀଙ୍କ ଘରେ ଏବଂ ଦେଶୀ ମଦ ଭାଟିରେ ଚଢ଼ାଉ କରୁଛି। କଡ଼ା ସୁରକ୍ଷା ଭିତରେ ପ୍ରଦୀପକୁ ପଚରାଉଚରା କରୁଛି ଭୁବନେଶ୍ୱରରୁ ଆସିଥିବା ଇଡିର ଟିମ୍। ପୂର୍ବରୁ ପ୍ରଦୀପ ବିନ୍ଧାଣୀ ବାଲି ଚୋରା ଚାଲାଣ ମାମଲାରେ ଜଡ଼ିତ ଥିବାବେଳେ ତାଙ୍କ ଉପରେ ଏନ୍ଜିଟି ପ୍ରାୟ 17 କୋଟି ଟଙ୍କାର ଜୋରିମାନା କରିଛି। ଏ ମାମଲା ଏବେ ତଦନ୍ତ ଅଧୀନରେ ଅଛି। ଅଧିକ ଅପଡେଟ୍ ପାଇଁ ଦୀପକ କୁମାର ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଏବେ ଚଢ଼ାଉ ଜାରି ରହିଥିବା କଥା କୁହାଯାଉଛି। କେତୋଟି ଟିମ୍ ଅଛନ୍ତି ଏବଂ କ'ଣ ସବୁ ପଚରାଉଚରା କରି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯାଉଛି?
ଦେଖନ୍ତୁ ସ୍ୱସ୍ତିକା, ସେମାନଙ୍କ ସାଥିରେ ଇଡିର ଟିମ୍ର କୌଣସି ଅଧିକାରୀଙ୍କ ସହିତ ଆମର କଥା ହେଇପାରୁନାହିଁ ଆମେ, ସେମାନେ ଭିତରେ ଅଛନ୍ତି। ସେ ପ୍ରଦୀପ ବିନ୍ଧାଣୀ ନାମକ ଲୋକ, ତାଙ୍କର ସିଏ ଆକ୍ଚୁଆଲି ତାଙ୍କ ନାମରେ ନଥିଲା, ଜଣେ ମହିଳାଙ୍କ ନାମରେ ମଦଭାଟି ଅଛି। ସେ ମଦଭାଟିକି ସେ ବୁଝାସୁଝା କରନ୍ତି, ପୁରା କମ୍ପ୍ଲିଟ ତାଙ୍କରି ଓନରସିପରେ ଏଇ ମଦଭାଟି ଚାଲେ। ସେଇଠି ବି ଗୋଟେ ଟିମ୍ରେ ଚଢ଼ାଉ ଚାଲିଛି। 20 ଜଣିଆ ଟିମ୍ ଆସିଛନ୍ତି। 20 ଜଣିଆ ଟିମ୍ରେ ଦୁଇଟା ଟିମ୍, ଗୋଟେ ଟିମ୍ ତାଙ୍କ ଘରେ ଚଢ଼ଉଛି, ଚଢ଼ାଉ ଜାରି ରଖିଛି। ଆଉ ଗୋଟେ ଟିମ୍ ଆପଣଙ୍କ ନିମୁଆ ପାଖରେ ଥିବା, ପାଖ ଗାଁରେ ନିମୁଆ ପାଖରେ ଥିବା ତାଙ୍କ ମଦଭାଟିରେ ଚଢ଼ାଉ କରୁଛି। କଡ଼ା ସୁରକ୍ଷା ବଳୟ ଭିତରେ ସିଆରପିଏଫ ର ଟିମ୍ ପୁରା ଜଗିକି ରହିଛନ୍ତି ବାହାରେ, ଭିତରକୁ ଯିବା ପାଇଁ କାହାରିକୁ ଦିଆଯାଉ ନାହିଁ। ଆମେ ବହୁତ ଚେଷ୍ଟା କରିଥିଲୁ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ। ସେମାନେ କହିଲେ ଯେ ଆମ ଚଢ଼ାଉ ସରିଲା ପରେ ଆପଣ ବାହାରେ ଅପେକ୍ଷା କରନ୍ତୁ, ଆମେ ଆପଣଙ୍କୁ ପ୍ରତିକ୍ରିୟା ଦେବୁ। ଏଇ ପ୍ରଦୀପ ବିନ୍ଧାଣୀ ଆଗରୁ
ପ୍ରଦୀପ ବିନ୍ଧାଣୀଙ୍କ ଉପରେ 17 କୋଟିର ଜରିମାନା ଥିଲା ଦୀପକ, ଏନଜିଟି ଦ୍ୱାରା ଇଏ ଜୋରିମାନା ଲଗାଯାଇଥିଲା। ଏବେ ଇଡି ଚଢ଼ାଉ ଯେତେବେଳେ କରୁଛି, କେଉଁ କାରଣବଶତଃ କେଉଁ ସବୁ ଦିଗକୁ ନେଇ ହୁଏତ ପଚରାଉଚରା କରାଯାଉଥିବା ପ୍ରଦୀପକୁ, କ'ଣ କୁହାଯାଇପାରେ?
ଦେଖନ୍ତୁ ସ୍ୱସ୍ତିକା, ସିଏ ଇଡିର ଇଏ ସିଏ ପୂର୍ବରୁ ବାଲିଚଲା ଚାରଣ ନାମରେ ତାଙ୍କ ନାମରେ ଗୋଟେ ଘାଟ ଥିଲା, ବାଲିଘାଟ ଥିଲା ଆପଣଙ୍କର ମାଣତ୍ରୀ ପାଖରେ, ବୈଶିଙ୍ଗା ଥାନା ଅଧୀନ ମାଣତ୍ରୀ ପାଖରେ ସେଇଠି ଥିଲା। ସେଇଠି ତାଙ୍କୁ ଏନଜିଟି ଛାଟ ପଡ଼ିଥିଲା। ତାଙ୍କୁ 17 କୋଟି ଟଙ୍କାର, ଆପ୍ରୋକ୍ସିମେଟଲି 17 କୋଟି ଟଙ୍କାର ଫାଇନ୍ ହେଇଛି। ସେ ଫାଇନ୍ ଏବେ ବି ତଦନ୍ତାଧୀନ। ଇଏ ଆଙ୍କ ପଟରେ ବି ଗୋଟେ କେସ୍ର ମକଦ୍ଦମା ଲଢ଼ା ହେଉଛି, ତେଣୁ ସିଏ ବିଚାରାଧୀନ ଅଛି। ଏବେ ଆମେ ଯାହା ଅନୁମାନ କରୁଛୁ, ସେଇ କଥାକୁ ନେଇକି ହେଇଥାଇପାରେ କିମ୍ବା ଏଇ ମଦଭାଟିରେ ବେଆଇନ କାମ ଚାଲୁଥିବା ନେଇକି ହେଇଥାଇପାରେ। ଦୁଇଟା କାରଣକୁ ନେଇକି ଇଡି ଚଢ଼ାଉ ଚାଲିଛି, ଆମେ ମୁଖ୍ୟତଃ ଆମେ ଅନୁମାନ କରୁଛୁ ସେୟା। ଦେଖନ୍ତୁ ସ୍ୱସ୍ତିକା।
ଓକେ, ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।